ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ତ ଦେଖନ୍ତୁ, ସକାଳୁ ସକାଳୁ ଆମର ସୋନା ତାଙ୍କର ଉଠି ବାସି କାମ ଲାଗି ପଡ଼ିଲେଣି। ଆଉ ଆଜି ଯେହେତୁ ଶେଷ ରଜ, ଆଉ ଶେଷ ରଜରେ ତ ଆପଣମାନେ ଦେଖନ୍ତୁ ପୁରା ମୌସୁମୀ କେମିତି ଅଛି, ପୁରା ଅଲଗା ପ୍ରକାର। ତ ଆପଣମାନେ ଦେଖନ୍ତୁ, ଏତେ ଜୋରସେ କାଲି ସେ ରାତିରେ ବର୍ଷା ହେଲା ଯେ ପୁରା ପରିବେଶ ପୁରା ଚେଞ୍ଜ ହେଇଗଲା।
ଦୁଆର ମୁହଁଟା ଆମର ବେଶୀ କାଦୁଅ ହେଇଯାଇଛି, ଯୋଉ ମାଟିଟା ପଡ଼ିଛି, ପାଣିଟା ସେଆଡ଼େ ପାସ୍ କରୁନି। ଆଖିରୁ ନିଦ ଛାଡୁନି, ଆଖି ପୋଡୁଛି।
ହଁ।
ଶୋଉ ଶୋଉ 11ଟା 12ଟା ହେଇଯାଉଛି ନା, ଗରମ ଲାଗୁଛି, ସେଇଥିପାଇଁ ନିଦ ଭାଙ୍ଗୁନି। କାଲି ସିନା ଥଣ୍ଡା ଲାଗୁଥିଲା, ତଥାପି କାଲି ବର୍ଷା ହେଇସାରିଲା ପରେ କେତେ ଜୋର ଗରମ ଲାଗୁଥିଲା। କରେଣ୍ଟ ନ ଆସିଥିଲେ
ଶୋଇ ହେଇଥାନ୍ତାନି।
ସେପଟ ଚୁଲି କତିରେ କାଦୁଅ ହେଇଯାଉ ଅବସ୍ଥା ନାହିଁ। ଆଉ ଦିନେ 2 ଦିନ ଭିତରେ ମେଘ ଲଗେଇଦବ କି ଆଜି ତାର ମେଘ ହବ କିଏ ଜାଣେ। ଦେଖୁନ, ଅଲଗା ପ୍ରକାର ଲାଗୁଛି। ମେଘ ହେଲା ଭଳିଆ।
ହଁ। ମୌସୁମୀ ଅଲଗା ପ୍ରକାର ଲାଗୁଛି, ଦେଖୁନ, ଟିକେ ପବନ ବି ଦଉଛି ସେଇଭଳିଆ ଟାଇପର।
ମେଘ ହେଲା ଭଳିଆ ବି ଲାଗୁଛି, ହବ ମେଘ ଯଦି ଲଗେଇଦବ ଆଉ ଦାଦାଙ୍କର ଆଜବେଷ୍ଟ ପଡ଼ିପାରିବେନି, ଆଉ ଦେଖ ପାଇପାରିବେନି।
ପୁରା ରହିଛି ସେଇଭଳିଆ।
ହଁ ପା, ତାଙ୍କର କାମ ସରି ସାରିଲା ପରେ ଆମର ପଡ଼ିଥାନ୍ତା ବାଡ଼ି ପଟର, ଦାଦା ପକଉଛନ୍ତି ନା। ଆଣିକି ଆମର ରହିସାରିଛି ବି ଆଜବେଷ୍ଟ।
ତ ବାକି ଏପଟେ ଘରଟା ତିଆରି ସରିଲା ପରେ ଆମ ଦାଦା ସେପଟେ ଆମର ଆଜବେଷ୍ଟ ପଡ଼ିଥାନ୍ତା।
ପଡ଼ିବ ଏବେ। ଆଜବେଷ୍ଟ ଆଉ ସେପଟରେ ଶ୍ରେଣୀ ରହିଛି ସବୁ।
ତ ଆଜବେଷ୍ଟ ଆସିକି ରହିସାରିଛି, ଆଉ ସିଣି ବି ଆସିସାରିଛି, ଖୁଣ୍ଟ ବି ଆସିସାରିଛି, ଆଉ ତ ବାକି କିନ୍ତୁ କାମ ହେଇପାରିନାହିଁ।
ପଡ଼ିବ କିନ୍ତୁ ଝୁଲୁଛି, ଝୁଲୁଛି। ଆଜି ତାର ଶେଷ ରଜ, ଝୁଲୁଛି।
କାଲି ବର୍ଷାରେ ଉଦା କରିଦେଇଥିଲା।
ବର୍ଷା ପବନଟା କେତେ ଏଇପଟରୁ ପବନଟା ଦଉଥିଲା ନା କାଲି। ଯିଏ ଦେଖେ ଉଠିକି ସକାଳୁ ଆସିବେ 2 1 2। ଏଇ ସେପଟ ଘରଟା ବୋଉଟା କଣ ଉଠି ଝୁଲିଲାଣି।
କହିବେ ଏଙ୍କ ବୋଉଟା କାମ ନ କରିକି ସକାଳୁ ଉଠିକି ଝୁଲିଲାଣି।
ଆଉ ସକାଳୁ ସକାଳୁ ଆଉ ମୁଣ୍ଡ ଘୁରେଇକି କାମ କରିହବନି।
ତ ଚାଲନ୍ତୁ ଯିବା ଆଉ ଏପଟେ ତ
ରାତିରେ କାଲି କାଦୁଅ ମାଦୁଅ ହେଇକି ରାତିରେ କାଲି କିଛି କାମ ହେଇନି। ଅଇଁଠା ବାସନ ପଡ଼ିଛି ଚୁଲି ପାଖରେ, ପୁରା କଣ ହେଇଛି ଯେ ଆଉ ଅବସ୍ଥା ନାହିଁ।
ତ ଚାଲନ୍ତୁ ଯିବା। ଏପଟେ ତ କାମ ସରିଗଲା, ଆଉ ସେପଟେ ତ ଆଜବେଷ୍ଟ ପଡ଼ିନାହିଁ, ଆଜବେଷ୍ଟ ପଡ଼ିବା ପାଇଁ ରହିଥିଲା। ତ ସେପଟେ ଚାଲନ୍ତୁ ଦେଖିବା କେମିତି ପରିବେଶ ଅଛି, ତା ପରିସ୍ଥିତି କ'ଣ ଅଛି।
ପଡ଼ିନି କାହିଁ, ଯେତିକି ପଡ଼ିଛି ଆମର ରୋଷେଇ କରିବା ପାଇଁ ମାନେ ଆଡ଼ଜଷ୍ଟ କରାହେଇଥିଲା ଆର ବର୍ଷରୁ ଆସିଲେ, ସେଟା ବର୍ଷାଟା ଚାରିଆଡ଼ୁ ଛାଟୁଛି ଆଉ ସେ ଧାରରୁ ବର୍ଷାଟା ପଡୁଛି, ଯୋଉ ପ୍ଲାଷ୍ଟର ହେଇଛି ସେଇଥିରେ ଆଉ ବେଶୀ ପଡୁଛି।
ଆଉ କେତେ ଦିନ ପରେ ତ ଫ୍ରେଣ୍ଡ ପୁରା ଆଜବେଷ୍ଟ ପଡ଼ିଯିବ, ଟ୍ୟୁବୱେଲ୍ କତିରୁ ନେଇ ଏପଟେ ପର୍ଯ୍ୟନ୍ତ।
ଗଢ଼ିଆରେ ବି ପାଣି ଭର୍ତ୍ତି ହେଇଯିବ। ପୁରା ଆଉ ପରିବେଶ ପୁରା ଅଲଗା ପ୍ରକାର, ପୁରା ଗଛ ଏପଟେ ଘାସ ମାସ ହେଇକି ପୁରା ବିଲ ସବୁଜ ଦେଖାହେଲାଣି, ଆଉ ଖାଲି ଚାଷ ବାକି ଅଛି।
ତ ଏତେ ଦିନ ଧରି ଆମେ ଗରମ ସହ୍ୟ କରୁଥିଲେ, ଏବେ ଆମେ ବର୍ଷା ଫେରେ ସହ୍ୟ କରିବା ଆଉ।
ଚାଷ କରିବା ଆଉ ମାନେ ଦୀର୍ଘ 6 ମାସ ୱେଟ୍ କରିଥିବା ଆମର ଚାଷୀ ଭାଇମାନେ ବି ବହୁତ ଖୁସି ହେବେ ଏବେ, ବର୍ଷା ଯେହେତୁ ହବ। ବିଲର କୃଷକମାନଙ୍କର ମନ ଖୁସି, ରଜ ପାଖରୁ ଷ୍ଟାର୍ଟ, ଅକ୍ଷି ତୃତୀୟା କତିରୁ ବିଲ କାମ ଷ୍ଟାର୍ଟ। ତାପରେ ଖତ ଫତ ଲଗେଇକି ହଳ ବି ହେଇସାରିଲାଣି ପ୍ରାୟ। ଏପଟେ ଆମର ଶୁଖିଲା ବୁଣି ଦେଇ ସାରିଲେଣି ହଳ।
ଆଜି ଆମ ଏବେ ତ ବଳଦ ଆଉ ହଳ କରୁନାହାନ୍ତି, ନହେଲେ ଆଜି ଯେଉଁ ମୌସୁମୀ ଦେଇଛି, ଟିକେ ଟିକେ ବର୍ଷା ହେଇଥିଲା, ଆଜି ସବୁ ବଳଦ ଧରିକି ଲଙ୍ଗଳ ଧରିକି ବାହାରି ହେଇଥାନ୍ତେ ସକାଳୁ ସକାଳୁ, ନୁହେଁ କି?
ନା, ରଜ 3 ଦିନ କାମ ହୁଏନି, ତାପରେ ହବ ଯାଇକି ଆଉ। ଚୁଲିଟା କଣ କରିମି ବୋଲି ଭାବୁଛି, ପୁରା ଓଦା ହେଇଯାଇଛି।
ଦେଖନ୍ତୁ ଚୁଲିର ପରିସ୍ଥିତି, ଚୁଲିର ପରିସ୍ଥିତି ଏପଟେ।
ଆଜି ତ ଏଠି ରୋଷେଇ କରିହବନି ବସିକି ଆଉ।
ତ ଆମର ତ ଏପର୍ଯ୍ୟନ୍ତ ଆଜବେଷ୍ଟ ପଡ଼ିନାହିଁ ଫୁଲ, ଖାଲି ଟିକେ ପଡ଼ିଛି। କିନ୍ତୁ ବର୍ଷା ହେଲେ ନାହିଁ ଆମର ଟିକେ ରୋଷେଇ କରିବା ପାଇଁ କଷ୍ଟ। ଆଉ ଆଜି ଯେତେ କଷ୍ଟ ହେଲେ ବି ଚୁନା ତାଙ୍କର ରୋଷେଇବାସ କାମ ସବୁ ଠିକ୍ କରିବେ।
କାହିଁକି?
ଆଜି ଯେହେତୁ ଯିବେ ସୁନା ତାଙ୍କର ବାପ ଘରକୁ, ସେଥିପାଇଁ ମନ ଖୁସି। ଦେଖୁନ ଏପର୍ଯ୍ୟନ୍ତ।
ମୁଁ ବାପ ଘରୁ ଯିବି ବୋଲି କାମ କରେ, ନହେଲେ କାମ କରେନି।
ସିଏ ସକାଳୁ ଉଠନ୍ତି ବେଣୁସୁ, କିନ୍ତୁ ଦିନ ହେଲା ପରେ ଉଠନ୍ତି, କିନ୍ତୁ ଆଜି ଦେଖନ୍ତୁ ଏପର୍ଯ୍ୟନ୍ତ ବଲ୍ ଜଳୁଛି, ସେ ହେଉଛି ଉଠି ପଡ଼ିଛନ୍ତି।
ନା ନା, ମୁଁ ଟିକେ ଲେଟ୍ ଯାଏ ଶୋଇ ପଡ଼େ। କାହିଁକି ଯେ, କାହିଁକି ନା ରାତିରେ ମୁଁ ବାସନ ଗଣ୍ଡା ସବୁ ଧୋଇଦିଏ, ସବୁ ଧୋଇଦିଏ। ସକାଳୁ ଉଠେ, ଖାଲି ଦାଣ୍ଡ ଖରକା ଯିବ, ବାଡ଼ିପଟ ଖରକା ଯିବ, ଘର ଝାଡ଼ୁ ହବ, ଚୁଲିଟା ବେଳେ ବେଳେ ଲିପା ସରିଥାଏ, ନହେଲେ ଖାଲି ଚୁଲିଟା ଯଦି ଲିପା ସରିଥିବ ବାଉଁଶ ତୋଳାଯିବ, କିଛି କାମ ନଥାଏ।
ଯାହା ବି ହେଲେ
ତାପରେ ଏଠି ଘର ପାଖର ଗାଁ ନାହିଁ ଯେ ସମସ୍ତେ ଉଠି ସାରିଥିବେ ଉଠିବି, ସେଇଥିପାଇଁ ଟିକେ ସାପେଇକି ଶୋଇପଡ଼େ ଆଉ।
ଯାହା ବି ହେଲେ ଆଜିକା କାମଟା ଆଉ ସେଦିନ କାମ ଭିତରେ ଫରକ ରହିବ।
ଆଉ ଯୁଆଡ଼େ ତ ଯାଆନ୍ତି ରୋଷେଇ କରିକି ଯାଆନ୍ତି, ପୁଣି ସାପେ କଣ ମିଛ କହୁଛ, ସକାଳଟାର ରଜଟାର।
ଆଜି ବା ବାପ ଘରକୁ ଯିବ ମାନେ ଆଜି ଟିକେ ମନଟା ଅଲଗା ପ୍ରକାର ଥିବ, ଜାଣିଛି।
ହଉ, ଆଜି ମତେ ନେଇ ଯୋଉ ଛାଡ଼ି ଦେଇ ଆସିବ, ମୁଁ ମାସରେ।
ଏ
ତମେ ତମର ରୋଷେଇ କରି ଆପେ ଆପେ ଖାଇବ।
ଠିକ୍ ଅଛି। ତମେ ରଜ ଛୁଟି ଯିବା ନା କ'ଣ?
ହଁ।
ରଜ ଗଲା ପରେ ରଜ ଛୁଟିରେ ଯିବ।
ଆଜି ବା ଲାଷ୍ଟ ରଜ। ଫାଷ୍ଟ ରଜ ଦିନ କହୁଥିଲେ, ଆଉ ଫାଷ୍ଟ ରଜ ଦିନ ଯାଇ ହବ ନା ଘର। ତାପରେ ଯାତ୍ରା ହବାର ଥିଲେ କାହିଁ ଯାଇଥାନ୍ତି, ଆଉ ତ ଯାତ୍ରା ହବାର ନାହିଁ। ତାପରେ ବର୍ଷା ଯଦି ଲଗେଇଦବ, ଟୋଟାଲ ଯାତ୍ରା ହିଁ କ୍ୟାନସଲ।
ତ ବର୍ତ୍ତମାନ ଦେଖନ୍ତୁ, ସକାଳୁ ସକାଳୁ ତାଙ୍କର ସୁନା ତାଙ୍କର ଗାଧେଇ ପାଧେଇ ସବୁ କାମ ସାରି ଚଢ଼େଇମାନଙ୍କୁ ଖାଇବାକୁ ଦେଲେଣି। ତମେ ଠିଆ ହେଇକି ଏଇ ଡାକୁନ, ହାତର ଆପେ ଯାଇ ଉଡ଼ିକି ବସିବ ଖାଇବ।
ବସିବ ନା?
ହଁ, ଠିଆ ହଉନ, ଦେଖୁନ।
ମୁଁ ଛିଡ଼ା ହେଇକି କେବେ ଦେଇନି, ଏମିତି ହାତରେ ଦେଇଛି।
ଠିଆ ହେଇକି ଡାକ, ଏଇ ଆଙ୍ଗୁଳିଟା କର, ଆସିବ।
ଆ ଆ ଆ।
ଏବେ ଦୁଇଟା ପଡ଼ିଯାଇଛି ନା, ରହିଥ ଆସିବ।
ଆ ଆ ଆ ଆ ଆ ଆ ଆ ଆ।
ଯିବ ରହିଥ।
ଆ ଆ ଆ ଆ।
ହେଇଗଲା।
ତମେ ଦିଅ ବୋଲି ତମ କତିକି ପଳଉଛ।
ନା, ଏଇ ରଙ୍ଗ ଡାକୁନ, ଆସିବେ।
ଆ ଆ।
ଆଙ୍ଗୁଳିର।
ଆ ଆ ଆ ଆ ଆ ଆ ଆ ଆ।
ଯିବେ ଯିବେ, ସବୁ ଉଡ଼ିକି ଯିବେ।
ଆ ଆ ଆ ଆ ଆ ଆ ଆ ଆ ଆ।
ଆଉ ଦିଅ, ଜାଣିପାରୁନାହାନ୍ତି।
ଆ ଆ ପଳେଇ।
ଆ ଆ।
ମୁଁ କେବେ ଦେଇନି ନା ହାତର। ମୁଁ ଆଣି ସେ ତଳେ ବସିକି ଦିଏ।
ଇଏ ଦି ଜଣ ଭାରି ବଦମାସି।
ଆ ଆ ଆ।
ଆଉ ଖାଇବେ ନା, ଏଇଟା ତଳେ ପକେଇଦେଲ। ବେଶୀ ବୁଣି ଦେଲ।
ଖାଇବେ ସେ, ବୁଲି ବୁଲି ଖାଆନ୍ତି।
ନହେଲେ ଡାକି ମାନେ ସେ କଳାଟା ଆଉ ଏଇ ଯୋଉ ଧଳାଟା ପାଖରେ ଯାଏ ନା, ସେଇଟା ପୁରା ଉପରେ ଉଠିକି ଆସି ବସିକି ଖାଇଦେବେ। ମୁଁ ଖାଲି ହାତ କରିଦେନି, ଉଡ଼ି ପଳେଇ ଆଇଥିଲା ନା।
ତମେ ଦେଉଛ ନା, ଅଭ୍ୟାସ ହେଇଯାଇଛି ବୋଲି ସେଇଥିପାଇଁ ପଳେଇ। ମୁଁ କେବେ ଦେଇନି।
ଡରିଗଲେ, ହାତଟା ଯୋଉ ଉଠେଇଦେଲ ଡରିଗଲେ। ଆଉ ଛୁଆଟାକୁ କାଢ଼ିକି ଆଣୁନ, ଏଇଠି ଛାଡ଼ିବ ଦେଖିବ। ତାଙ୍କ ହାତରେ ସେ ସେଠି ଖୁଣ୍ଟିକି ଖାଇବ। ପର ହେଇଗଲାଣି।
ଝାଡ଼ା କରିଦବ କି?
ନା, ପର ହେଇଗଲାଣି। କେଡ଼ି ଚୁଇଁଟେ ଥିଲା।
ଏବେ ତା ମାଆଙ୍କ ଭଳିଆ ହେଇଗଲାଣି, ଖାଲି ପର ହବ।
ହୁଁ, ପର ହେନେ ତାର ବାହାରିଲା ଆଉ ବାହାରୁ ବାହାରି ଆଉ ସେଇଠି ଟିକେ ଛାଡ଼ିଦେ। ଏଇ ସବୁ ଡରିକି ଉଡ଼ିଗଲେ ତାକୁ ଦେଖିକି।
ଖାଇବେ ଦେଖିବ ନା।
କାମୁଡ଼ିବେ।
କାମୁଡ଼ିକି ତାକୁ ଛୋଟ ଆର ପାରା।
ତାକୁ ଦେଖିକି ଡରିଗଲେ।
ଦେଖିବା ନେଇ ଆସିବ।
ନା, ତା ମା ଆସିବ, ଏଇ ତା ମା ଆସିଗଲା। ସେ ଟିକେ ଟିକେ ଚାଲିଲାଣି। ଆଁ।
ହଁ, ଟିକେ ଟିକେ ଷ୍ଟ୍ରଙ୍ଗ ହେଇଗଲାଣି। ଅନେଇଥିବ, ମୁଁ ଯାଇ ଠାକୁର ପୂଜା କରେ। ଖାଲି ବାହାରିକି ଛିଡ଼ା ହେଲା ରକମ ଏଇଠି ଖାଲି ଛିଡ଼ା ହେଲେ, ସେଇଥିପାଇଁ।
ସକାଳୁ ହେଲାନି ନା, ବାହାରନ୍ତି ଲେଟ୍ ହେଲା।
ତାପରେ କାଲି ବେଳ ତା ବାହାରି ନାହାନ୍ତି ନା, ଯୋଉ ବର୍ଷା ହେଲା। ସେଇଥିପାଇଁ ମୁଁ କାଢିଦିଏ ତାଙ୍କୁ ଆଗରୁ।
ସେଇଠି ଛାଡ଼ି ନେଇ ର, ସେ ଖୁଣ୍ଟି ଖିଆଟା ଶିଖିଯିବ। ତା ମା ପାଖକୁ ସେ ଘୁଞ୍ଚିକି ପଳେଇ ଯାଉଛି ଦେଖ। ତାକୁ ପୁରା ହାତରେ ଖାଇବା ସଦାବେଳେ ଦବ, ଶିଖିଯିବ ସେ, ପୁରା ଉଡ଼ିକି ଆସିବ ଦେଖ। ଉଡ଼ିକି ଆସିବ, ଗାଡ଼ି ନେଇଗନେ ଉଡ଼ିକି ପଳେଇବ ତମ ହାତରେ। ହଉ।
ଖାଇଦିଅ, ତାପରେ ମୁଁ ଆମ ଘରକୁ ପଳେଇମି, ତମକୁ ଘର ଭିତରେ ପୁରେଇ ଦେଇ ପଳେଇ।
ସେଇଥିପାଇଁ ସକାଳୁ ସକାଳୁ ତମ
ଗଲାବେଳେ ଖରା ବେଳ ରୋଷେଇବାସ ସାରିକି ବାପା ଚଗି ପାଇଁ ଯିବା।
ସେଇଥିପାଇଁ ତମକୁ ସୁନା ଜଲ୍ଦି ଟିକେ କାଢ଼ିକି ଖାଇବାକୁ ଦେଇଦେଲେ। ହଜମ ହେଇଯାଇଥିବ, ଆଉ ଥରେ ଦେବେ, ଫେର ଖାଇଦେଇକି ପଳେଇବ। ପୁରା ବ୍ରଏଲର କୁକୁଡ଼ା। ହଁ।
ତ ବର୍ତ୍ତମାନ ଦେଖନ୍ତୁ, ସୁନା ଏବେ ରୋଷେଇ କରୁଛନ୍ତି। ଆଉ ରୋଷେଇ ସରିଲେ ଆମେ ଶ୍ୱଶୁର ଘରକୁ ଯିବୁ। ଆଉ ସେଥିପାଇଁ ସେ ଜଲ୍ଦି ଜଲ୍ଦି ରୋଷେଇ କରୁଛନ୍ତି। ଆଉ ତାଙ୍କ ସେ ସିନା ରୋଷେଇ କରୁଛନ୍ତି, କିନ୍ତୁ ଏଠି ମନେ ନଥିବ।
ଆଉ କୋଉଠି?
ଘର ପାଖରେ ଅଛି।
ମୁଁ କାଲି ରାତିରୁ ଜାଣିଲି ଯେ ଆଜି ଘରକୁ ଯିବି ବୋଲି। କାଲି ରାତିରେ ମୋ ମନ ପଳେଇଛି ସେଠିକି।
ହଁ ବା। ଆଉ ଯେହେତୁ ଆମେ ସେଠିକି ପଳେଇବୁ,
ବାପ ଘରକୁ ଗଲେ କେତେ ଖୁସି ସେଟା ଯିଏ ଫିଲ୍ କରିଛି ଜାଣିଛି।
ଯେହେତୁ ଆମେ ପଳେଇବୁ ସୁନାଙ୍କ ଘରକୁ, ଆଉ ସେଥିପାଇଁ ମୁଁ ଯାଇ ମାର୍କେଟରୁ ମଟନ୍ ନେଇ ଆସିଲି। ଆଉ ବାପାଙ୍କର ଆଉ ଆମ ତରୁଣଙ୍କର ରୋଷେଇ କରିଦେଇକି ଆମେ ପଳେଇବୁ। ଆଉ ଯେତେବେଳେ ତ ଯାଉ ରୋଷେଇ କରିକି ରଖିକି ଯିବୁ, ଆଉ ଯେଉଁ ଗୋଟେ ଦିନ ରହିବୁ ସେ ରୋଷେଇ କରିକି ଖାଇବେ। ହଉ।
ଆସିଛି ମାତ୍ର ହାଫ୍ କେଜି ମଟନ, ଏଇ ତ ସବୁ 5-6 ପିସ୍ ଆଉ।
ଆଉ ମଟନ୍ ହେଲା ତ ସୁନା, ଆଉ ଟିକେ ଯଦି ବଢ଼ିଯିବ କାଟିକି ରଖିଦେବେ ଆଉ।
ଏଇ ପିସ୍ଟା ତ ସବୁଠୁ ପୁରା ସ୍ପେଶାଲ ପିସ୍।
ଫେଭରାଇଟ୍ ପିସ୍। ଆଉ ସେଇ ପିସ୍ଟା ଜଣେ ଜାଣିନେବ ଯେ ମଟନ୍। ତାପରେ ମଟନ୍ କଲର୍ ଅଲଗା ଆସିବ।
କଲର ବି ତାର ପିସ୍ ଗୁଡାକ ଅଲଗା ଆସିବ। ଚିକେନ ପିସ୍, ଚିକେନ ମାଂସ ତ ଅଲଗା, ମଟନ ମାଂସ ବି ଅଲଗା ପ୍ରକାର ତାର ଦେଖାଯିବ।
ସେପଟେ ରଜ ମହୋତ୍ସବ ଉଡୁଛି।
କାଲି ଯୋଉ ବର୍ଷା ହେଲା, ରାତିରେ ନାଚୁଥିଲେ ଜାଣିଛ ନା ଛୁଆଟା, ଯୋଉ ବର୍ଷାଟା ହେଲା, କରେଣ୍ଟଟା ପଳେଇଲା ଆଉ। ବର୍ଷା ଢାଳିଲା ପୁରା ଜୋର, ଆଉ କଣ ହବ। ସକାଳୁ ଅଲରେଡି ପଖାଳ ଖିଆ ସରିଛି, ଆଉ ଗରମ ଭାତ ବି ରୋଷେଇ ସରିଲାଣି। ଖାଲି ମଟନଟା ରୋଷେଇ ହଉଛି। ରୋଷେଇ କରିଦେଇକି ରଖିଦେଇକି ତାପରେ ଆମେ ବାହାରି ଯିବୁ। ଆଉ ଖାଇ ପିଇ ଦେଇକି ପୁଣି ଆମେ ରାତି ସୁଦ୍ଧା ଫେରି ଆସିବୁ। ଦେଖାଯାଉ ଏଠି ଆମେ ତ କହୁଛୁ ପଳେଇ ଆସିବୁ, ଦେଖ ଏଠିକି ଗଲେ ଯଦି ମନଟା ଏଇଣି ବୁଲିଯିବ।
ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଏବେ ବାହାରି ସାରିଛି ଶ୍ୱଶୁର ଘରକୁ ଯିବା ପାଇଁ। ତ ସୁନାଙ୍କର ଏପର୍ଯ୍ୟନ୍ତ ସରିଲାନି। ରଜ ସରିଯିବ ତାଙ୍କର, କିନ୍ତୁ ସରିବନି। ଆଉ ଆମେ ଯାଇ ପହଞ୍ଚିଲା ବେଳକୁ ରଜ ସରିଯାଇଥିବ ତାଙ୍କ ବାପ ଘରେ।
କେତେ କାମ କରି ରୋଷେଇ କନି, ତାପରେ ଚଗିଲା ସିଏ ଖାଇକି ସିଏ କଣ ଭଦ୍ରକ ଗଲେନି ପୁଣି।
ହଉ ଆସ।
କାମ ସାରିକି ଯିବି ନା ଆଉ କଣ, ସେରକମ ପଳେଇବି ନା? ଘର ତ ଦିଟା ଲୋକ ଅଛନ୍ତି ବୋଲି ଜାଣିଛ ନା।
ହଉ ଆସ, ଜଲ୍ଦି ଜଲ୍ଦି ଆସ, ସରିଗଲା ଆମର। ଖରା ହେଲାଣି, ଯାଇ ପହଞ୍ଚିତେ ପଡ଼ିବ। ଖରା ହୁଏ ହେଲା ହେଲା, କିନ୍ତୁ ଗରମ ଲାଗୁଛି ଟିକେ ଅଧିକ, ଗୁଳୁ ଗୁଳୁ ହେଉଛି।
ଚାଲ।
ଚାଲ।
ଶ୍ୱଶୁର ଯାଇ ଏସିରେ ଶୋଇପଡ଼ିବା ଆଉ ଗରମ ଲାଗେନି।
ତ ବର୍ତ୍ତମାନ ଏବେ ଆମେ ବାହାରି ଯିବୁ।
ବାପା।
ତ ଚାଲନ୍ତୁ। ଏଇ ବାପା, ବାପା ଦେଇଦେବ ଚାବି। ଏପଟେ ଚାବି ଦେଇଦେବ, ଆମେ ଯାଉଛୁ। ତମ ବାପା ପୁରେଇ ଦେଇଛନ୍ତି ବାଇରେ, ତିନିଟା ବୁଲୁଛନ୍ତି ବାପା। ପାରା। ତ ବର୍ତ୍ତମାନ ଦେଖନ୍ତୁ, ସେ ବର୍ତ୍ତମାନ ଯାଇ ଖରା ଖାଉଛନ୍ତି। ଏପଟେ ଆସିକି ଗାଧେଇଲେ, ଗାଧେଇ ସାରି ଯାଇ ଖରା ପାଉଛି। ଦେଖନ୍ତୁ ଫ୍ରେଣ୍ଡ, ଏପଟେ ପୁରା ପାଣି ପୁରା କରିଦେଇଛନ୍ତି କେତେ ଏକାର। ପୁରା ଗାଧେଇଛନ୍ତି। ଆଉ ଗାଧେଇ ସାରିଲା ପରେ ଖରା ଯାଇ ଫେର ଗରମ ହେବ ଦିହ, ଫେର ଆସିକି ଗାଧେଇ। ଆଉ ଆହୁରି ଅଛି କାମ ବାକି ତମର।
ଏଇଠି ଯୋଉ ଜରି ନାହିଁ ନା, ସେଇଠି ତଳେ ରଖିଦବ।
ଫ୍ରେଣ୍ଡ ଦେଖନ୍ତୁ, ପୁରା ଖରା। ଏଇ ଯ ଘରକୁ ଯ ପଳ। ତାଙ୍କୁ ବାପା ଆଉ ଦୁଇଟା ଚାଉଳ ଦେଇଦେବ ଭିତରେ। ଚାଉଳ ଦୁଇଟା ଦେଇଦେବ ଭିତରେ। ହଁ।
ଚଗିଲି ତ ଖାଇ ଯାଇছে, ତମେ ଖାଲି ଖାଇବ ଆଉ।
ତ ଚାଲନ୍ତୁ, ଆମେ ଏବେ ବାହାରି ଯିବା ସୁପର ସ୍ପ୍ଲେଣ୍ଡରରେ ଶ୍ୱଶୁର ଘରେ।
ଏଇଟା ଆମ ଏରୋପ୍ଲେନ୍।
ଧନ କହିଲା ପୁଣି ହେ ମଉସାଙ୍କର ସେ ଗୋଟେ ସୁପର ସ୍ପ୍ଲେଣ୍ଡର।
ମଉସାଙ୍କର କାର ନାହିଁ, ମଉସାଙ୍କର ଖାଲି ଗୋଟେ ସେ ନାଲା ବାଇକ୍ ଟେ ତ ଅଛି, କାର କୋଉଠି ଅଛି? ଆମକୁ ଆସିକି ନେବେ।
ନାଲା ବାଇକଟେ ଅଛି, କାର ତ ନାହିଁ। ସେ ଆସିକି ଆମକୁ କେମିତି ନେବେ?